ଇଚ୍ଛା ଶକ୍ତିର ଅଭାବରୁ ଆଜି ପର୍ଯ୍ୟନ୍ତ ଏତେ ପଛରେ ପଡ଼ିଯାଇଛି ଓଡ଼ିଆ ଭାଷା, ଶାସ୍ତ୍ରୀୟ ମାନ୍ୟତା ପାଇପାରି ନାହିଁ। ତା ଆଗରେ ପାଞ୍ଚଟି ଭାଷା ଶାସ୍ତ୍ରୀୟ ମାନ୍ୟତା ହାସଲ କରି ସାରିଲେଣି। ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ବରିଷ୍ଠ ସ୍ତମ୍ଭକାର। ଯୋଉ କଥା ପ୍ରଫେସର ସାମଲ କହିଲେ ଏବଂ ଡକ୍ଟର ପଣ୍ଡା ଯୋଉ କଥା କହିଲେ ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, ସେ ପ୍ରସଙ୍ଗରେ ତ ଜାଣିବି, କିନ୍ତୁ କଥା ହେଉଛି ଯେ ଯୋଉ କଥା ପ୍ରଥମେ ଡକ୍ଟର ପଣ୍ଡା ଯୋଉ କଥା କହିଲେ, 2008 ଯେତେବେଳେ ପାଇଲେ କନ୍ନଡ଼ ଏବଂ ତେଲୁଗୁ ଭାଷା, ତାପରେ ଓଡ଼ିଶାରେ ଗୋଟେ ସଚେତନତା ଜାଗ୍ରତ ହେଲା ଯେ ଓଡ଼ିଶାକୁ ଦିଆଯିବା ଦରକାର, ଓଡ଼ିଆ ଭାଷାକୁ ଦିଆଯିବା ଦରକାର ଶାସ୍ତ୍ରୀୟ ମାନ୍ୟତା। ଆମର ଓଡ଼ିଶାରେ ଭାଷା ପ୍ରେମୀ ଏତେ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଏତେ ଭାଷାକୁ ନେଇ ଗବେଷଣା କରାଯାଉଛି, 2008 ପର୍ଯ୍ୟନ୍ତ ତେଲୁଗୁ ଏବଂ କନ୍ନଡ଼ ଭାଷା ପାଇବା ପର୍ଯ୍ୟନ୍ତ ସେ କ'ଣ ସଚେତନତା ଆସିପାରିନଥିଲା? ବାସ୍ତବରେ କେବଳ ରାଜନୈତିକ, ଠିକ ଅଛି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି ଏବଂ ରାଜନୈତିକ ପ୍ରୋତ୍ସାହନ ଆବଶ୍ୟକତା ରହିଛି, କିନ୍ତୁ ଯେଉଁମାନେ ଭାଷାକୁ ନେଇ ଚିନ୍ତିତ, ଯେଉଁମାନେ ଭାଷା ପ୍ରେମୀ ବୋଲି ନିଜକୁ କହୁଛନ୍ତି, ସାହିତ୍ୟ କ୍ଷେତ୍ରରେ କାମ କରି ଆସୁଛନ୍ତି, ସେମାନଙ୍କର ଏ ଦିଗରେ କ'ଣ ଯେତିକି ଯୋଉ ରହିବା କଥା ଆନ୍ତରିକତା, ସେଟା ଆପଣ ଭାବୁଛନ୍ତି ଠିକ ଭାବେ ରହିଥିଲା? ଏବଂ
ଶୁଣନ୍ତୁ, ଯେତେବେଳେ କିଛି କେନ୍ଦ୍ରୀୟ ଅବହେଳା ହୁଏ, ସେତେବେଳେ ଆମର ଗୋଟେ କଳ ଗାଉଣା ଯନ୍ତ୍ର ସ୍ୱର, ତାହାକୁ କୁହନ୍ତି ଗ୍ରାମଫୋନ ରେକର୍ଡେଡ ଟୋନ୍, ଗୋଟେ ରାଜନୈତିକ ଇଚ୍ଛା ଶକ୍ତି, ଦୁର୍ବଳ ନେତୃତ୍ୱ। କିନ୍ତୁ ଏ କ୍ଷେତ୍ରରେ ମୁଁ ଆଜି ଗୋଟିଏ କଥା କହିବାକୁ ଚାହୁଁଛି। ଭାଷା ଏକ ଜାତିର ଜୀବନ, ଏହା ପ୍ରଥମେ ଓଡ଼ିଆମାନେ ହିଁ ବୁଝିଥିଲେ। କାରଣ ଓଡ଼ିଶା ପ୍ରଦେଶ ହେଉଛି ଏକମାତ୍ର ପ୍ରଦେଶ ଯାହା ଭାଷା ଯୋଗୁଁ ଗଠନ ହେଲା ଏବଂ ଓଡ଼ିଶା ପ୍ରଦେଶ ହେଉଛି ଏକମାତ୍ର ପ୍ରଦେଶ 50 ଦଶକରେ ତାର ଆଞ୍ଚଳିକ ଭାଷାକୁ, ତା ଭାଷାକୁ ସରକାରୀ ଭାଷା ବ୍ୟବହାର କଲା। ମୁଁ ଏଠି ଖାଲି ଗୋଟିଏ, ଯେହେତୁ ଏଠି କନକ ବୈଦ୍ୟୁତିକ ଗଣମାଧ୍ୟମ କନକ ଟିଭି ରହୁଛି, ୟାର ଯେଉଁ ଭଗିନୀ ସଂସ୍ଥା ସମ୍ବାଦ, ସମ୍ବାଦର ଗୋଟିଏ 24 ଡିସେମ୍ବର 2012ର ଗୋଟିଏ ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶ ପାଇଥିବା ଗୋଟେ ସମ୍ବାଦ ଦୃଷ୍ଟି ଆକର୍ଷଣ କରୁଛି। ସେ ଦୃଷ୍ଟି ଆକର୍ଷଣ କଲେ ଆପଣ ଜାଣିଯିବେ ଏଥିପାଇଁ ଦାୟୀ କିଏ। ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଏହା ନିଶ୍ଚିତ। କାରଣ ଜଣେ ରାଜ୍ୟର ଜଣେ ନେତୃତ୍ୱ ଯେ ଭାଷା ନ ଜାଣି, ଇତିହାସ ନ ଜାଣି, ଭୂଗୋଳ ନ ଜାଣି ଏ ରାଜ୍ୟରେ ମଧ୍ୟ ନେତୃତ୍ୱ ହେଇପାରନ୍ତି, ଇଚ୍ଛା ଶକ୍ତି ନାହିଁ। କିନ୍ତୁ ସାରସ୍ୱତ ଇଚ୍ଛା ଶକ୍ତି ଅଛି। ପ୍ରଶ୍ନ ହେଉଛି, ଯେଉଁଦିନ 24 ଡିସେମ୍ବର 2012 ଦିନ ଆମର ଓଡ଼ିଆ ସାରସ୍ୱତ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ ସେ ଗୋଟେ କହିଲେ, କାହିଁକି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବ? କଥା ହେଉଛି, ଯେତେବେଳେ ଡକ୍ଟର ପଣ୍ଡା କହି ଭୁଲିଗଲେ ଏଠି, 1972 ମସିହାରେ ଜାତିସଂଘ ଯେତେବେଳେ ନିଷ୍ପତ୍ତି କଲା ଆଞ୍ଚଳିକ ଭାଷାର ଗୁରୁତ୍ୱ, ବହୁ ଭାଷା ପ୍ରାଚୀନ ଭାଷା ମରିଯାଉଛି, ସେତେବେଳେ ଗୋଟେ ବିଧିବଦ୍ଧ ଭାବରେ ସଂସଦରେ ଗୋଟେ ପ୍ରସ୍ତାବ ଆଗତ ହେଲା, ଯାହାର ଫଳସ୍ୱରୂପ 2004 ମସିହା ଅକ୍ଟୋବର ମାସ 12 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ବିଜ୍ଞପ୍ତି କଲେ, 1000 ବର୍ଷରୁ ପୁରୁଣା ଭାଷାକୁ ପ୍ରାଚୀନ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିଆଯିବ, ସମସ୍ତ ପ୍ରକାର ସହଯୋଗ ଦିଆଯିବ, ଯାହା ଆପଣମାନେ ଦେଖେଇଲେ କ'ଣ କ'ଣ ଦିଆଯିବ। ତ 2004ରେ ଆମେ ସଚେତନ ହେଲୁ ଏବଂ 2004ରେ ଯେତେବେଳେ ଆମେ ସଚେତନ ହେଲୁ, ଆମେ କ'ଣ କଲୁ? ଯୋଉଟା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମର ସରକାର ତ ଇଚ୍ଛା, ସରକାରଙ୍କ ଯେ ମୁଖିଆ ସେ ତ ଭାଷା କ'ଣ, ତାଙ୍କ ଭାଷା ସହିତ ତାଙ୍କର ସମ୍ପର୍କ ଆମେ ଦେଖୁଛେ। କିନ୍ତୁ ଆମ ସାରସ୍ୱତ ଜଗତର ଲୋକ କ'ଣ କଲେ? କିଛି କଲେ ନାହିଁ। ଲୋକଙ୍କୁ ଦେଖିବା ପାଇଁ ଡକ୍ଟର ପଣ୍ଡା ଯୋଉ କଥା କହିଲେ, 2006 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆପଣ ଭାଷା ପ୍ରତିଷ୍ଠାନ ଗଠନ କଲେ। ଆପଣ ଯୋଉ 2006 ମସିହା ଏପ୍ରିଲ 1 ତାରିଖ ଦିନ, ଆଜି ପର୍ଯ୍ୟନ୍ତ କ'ଣ ହେଲା? ଦ୍ୱିତୀୟ କଥା ହେଲା, 2012ରେ ଆଜିର ଯିଏ ସାରସ୍ୱତ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ, ଯିଏ ଆପଣ 93 ମସିହା, 1993 ମସିହାରୁ 98 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ 98ରୁ 2004 ପର୍ଯ୍ୟନ୍ତ ସଭାପତି ଥିଲେ, ପ୍ରାକ୍ତନ ପ୍ରଶାସକ ବିଶିଷ୍ଟ କବି ରମାକାନ୍ତ ରଥ ଲେଖିଲେ, କ'ଣ ଲେଖିଲେ? ଏ ଶାସ୍ତ୍ରୀୟ ମାନ୍ୟତା କ'ଣ ସବୁ ଭାଷା ମାନ୍ୟତା ଦାବି କରିବେ? କଙ୍କଡ଼ା ଚରିତ୍ର ମଧ୍ୟ ଆମ ଭିତରେ ଅଛି। ଆମର ଏଠି ନିଜର ଆପଣଙ୍କର ଓଡ଼ିଶାର ଶତ୍ରୁ ବାହାରେ ଖୋଜିବା ଦରକାର ନାହିଁ, ଓଡ଼ିଶାର ଶତ୍ରୁ ଓଡ଼ିଶାରେ ଅଛନ୍ତି। ଆପଣ ଯୋଉଦିନ ସେଦିନ ପ୍ରତିବାଦ କେତେ ଜଣ କଲେ ସାରସ୍ୱତ ବ୍ୟକ୍ତିତ୍ୱ? ଏବଂ ତୃତୀୟ କଥା ହେଲା, ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଉତ୍ଥାପନ କରିବାକୁ ମୁଁ ଚାହୁଁଛି ଯେ ଯେତେବେଳେ ଆଜି ପର୍ଯ୍ୟନ୍ତ 16ଟା କମିଟି ଗଠନ କରାଗଲା, 16 ଜଣଙ୍କୁ ଦାୟିତ୍ୱ ଦିଆଗଲା ଭାଷା ପ୍ରତିଷ୍ଠାନ ତରଫରୁ, ଇଏ ପଣ୍ଡିତମାନଙ୍କୁ କିଏ ମନା କରିଥିଲା? ତାଙ୍କର ଗବେଷଣା ଲବ୍ଧ ତଥ୍ୟ, ପ୍ରବନ୍ଧ, ଭିତ୍ତିପ୍ରସ୍ତର ଆଉ ତାଙ୍କୁ କିଏ ରଖିଥିଲା? ତାକୁ କାହିଁ ଦେଇପାରିଲେନି? ତୃତୀୟ କଥା ହେଲା, ଯେତେବେଳେ ଆପଣ କହିଲେ 1000 ବର୍ଷରୁ ଅଧିକ ହେଇଥିବ, 2005ରେ ସେଇଟା ପୁଣି ଯେତେବେଳେ ପରିବର୍ତ୍ତନ କଲେ, 1500 ବର୍ଷରୁ 2500 ବର୍ଷ ଭିତରେ ଥିବ, ଆପଣ ସଂସ୍କୃତ ଭାଷାକୁ ଦେଲେ, ସେତେବେଳେ ମଧ୍ୟ ଆପଣ ସଚେତନ ହେଲେନି। 2008ରେ ଯେତେବେଳେ ଦେଲେ, କର୍ଣ୍ଣାଟକକୁ ଦେଲେ, ସେତେବେଳେ ବି ସଚେତନ ହେଲେ ନାହିଁ। ରାଜ୍ୟ ସରକାର ସଚେତନ ନ ହେବା ସ୍ୱାଭାବିକ।
କାରଣ ଏ ରାଜ୍ୟର ନେତୃତ୍ୱ ଯେ ସେ ଭାଷା ସହିତ ତାର ସମ୍ପର୍କ ନାହିଁ। କିନ୍ତୁ ସାରସ୍ୱତ ଜଗତ ଲୋକ କ'ଣ କରୁଥିଲେ, ଏମାନେ କ'ଣ କରୁଥିଲେ? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଯିଏ ଅଛନ୍ତି, ସେ ଗୋଟେ ଖବରକାଗଜ ମଧ୍ୟ ସମ୍ପାଦକ। ସିଏ କ'ଣ କହିଲେ? ଆମେ ଚେଷ୍ଟା କରୁ। ତମେ କ'ଣ କରୁଛ? ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ 14ଟି ଭାଷାକୁ ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 22ଟି ଭାଷାକୁ ମାନ୍ୟତା ଦିଆଗଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 24ଟି ଭାଷାକୁ ତାର ସ୍ୱୀକୃତି ଦେଇଛି। ପ୍ରତିବର୍ଷ 24ଟି ଭାଷାରେ ଅନୁବାଦ ସମ୍ମାନ ପୁରସ୍କାର ବି ଦିଆଯାଉଛି। ଆଜି ଯେତେବେଳେ ସମସ୍ତେ ଭାଷା ପାଇଁ, ଭାଷା ରକ୍ଷା କରିବା ପାଇଁ, ଭାଷା ବଞ୍ଚିଲେ ଜାତି ବଞ୍ଚିବ, ସଂସ୍କୃତି ବଞ୍ଚିବ, ଇଏ ତ ଆହ୍ୱାନ ଦିଆଯାଉଛି। ଆମର ଭାଷା ପ୍ରେମୀ, ଆମର ସାରସ୍ୱତ ଜଗତର ବ୍ୟକ୍ତିମାନେ କ'ଣ କରୁଛନ୍ତି? କେବଳ ଲବି କରିକିରି, ନଥିଲେ ଲବି ଶ୍ରୀରାମଚନ୍ଦ୍ର ଭବନେ ଟଙ୍ଗା ହେଇପାରିବନି ଛବି, କେମିତି ଧରାଧରି ତେଲ ମରାମରି କରି ପୁରସ୍କାର ଆଦାୟ କରିବା ବ୍ୟତୀତ କ'ଣ କାମ ଅଛି ଭାଷା ପାଇଁ? ଭାଷା ଯଦି ମରିଥାଏ, ଭାଷା ଯଦି ଆଜି ସଙ୍କଟରେ, ଏଥିପାଇଁ ଶାସକ ଅପେକ୍ଷା ଓଡ଼ିଆ ସାରସ୍ୱତ ଜଗତର ବ୍ୟକ୍ତିତ୍ୱ ମାନେ ଦାୟୀ। କାରଣ ଆମେ ଆମ ସାରସ୍ୱତ ଜଗତ ସଂହତି ବିହୀନ। ଗୋଟେ ପ୍ରାବନ୍ଧିକ କବିକୁ ଚିହ୍ନି ପାରେନି, କବି ଉପନ୍ୟାସକୁ ଚିହ୍ନି ପାରେନି, ୟାଙ୍କ ଭିତରେ ସଂହତି ନାହିଁ। ଏଠି ଦୁଇ ଦଳ, ଏପଟେ କାନ୍ତ ସେପଟେ କାନ୍ତ, ମଝିରେ ଓଡ଼ିଆ ସାହିତ୍ୟ ହନ୍ତସନ୍ତ। ଓଡ଼ିଆ ଭାଷାକୁ ଯଦି କେହି ହତ୍ୟା କରେ, ତାହେଲେ ଏ ଓଡ଼ିଆ ସାହିତ୍ୟର ଯୋଉ ସାରସ୍ୱତ ଜଗତର ଯୋଉ ତଥାକଥିତ ରବି ମଣ୍ଡିତ ଆଗ ଧାଡ଼ିର ଉପବେଶନ କରିଥିବା ବ୍ୟକ୍ତିମାନେ ହିଁ ଦାୟୀ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ୟାକୁ ଆମକୁ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ। ଆପଣ ଦେଖେଇଲେ 100 କୋଟି ଟଙ୍କା ମିଳିବ, କେତେ ଗବେଷଣା ହବ, କିଭଳି ଭାବରେ ଭାଷା ସମୃଦ୍ଧ ହବ, ଆମର ଭାଷାର ଯୋଉ ଅତି ଉଚ୍ଚ କୋଟିର ସୃଷ୍ଟି, ମାନବାଦୀ ସୃଷ୍ଟି, ତାହା ଜନାର୍ପିତ ହବ, ଆନ୍ତର୍ଜାତିକ ସ୍ତର ହବ। ଜାତିସଂଘରେ କୌଣସି ଅନୁବାଦ ନଥାଇ, କୌଣସି ପ୍ରଚାର ନଥାଇ ଆଜି ଗୋଟିଏ ଧାଡ଼ି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସନ୍ଥ କବି ଭୀମ ଭୋଇଙ୍କର ସେ ରଚନାଟି ଆଜି କେତେ ଗର୍ବିତ କରୁଛି ପ୍ରତ୍ୟେକ ଓଡ଼ିଆକୁ। ଆମେ ଯଦି ସେ ଭାବନା ନ ଆସିବ, ଆମ ସାରସ୍ୱତ ଜଗତର ବ୍ୟକ୍ତିମାନେ ଯଦି ଖାଲି ପୁରସ୍କାର ପାଇବେ ଲବି କରିବା ପାଇଁ, ବଙ୍ଗଳା ସାହିତ୍ୟ ଅମୁକ ସାହିତ୍ୟରୁ ନକଲ କରିକିରି ବଡ ବଡ କବି ହେଇ ଯେତେ ଜ୍ଞାନପୀଠ, ଯେତେ ସରସ୍ୱତୀ, ଯେତେ ପଦ୍ମ ସମ୍ମାନ ପାଇଲେ ମଧ୍ୟ ଭାଷାର ଉନ୍ନତି ହେବ।
ମୁଁ ଆସିବି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଆସିବି। ସୁବ୍ରତ କୁମାର ପୃଷ୍ଟି ଅଛନ୍ତି, ଯିଏକି ଗବେଷଣା କମିଟିର ସଦସ୍ୟ ଅଛନ୍ତି। ସୁବ୍ରତ ବାବୁ, ଯୋଉ କଥା ଉଠେଇଲେ ପ୍ରଦ୍ୟୁମ୍ନ ବାବୁ, ଯୋଉ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ରୂପେ ସମସ୍ତେ କହିଲେ ଯେ ରାଜନୈତିକ ଆନ୍ତରିକତାର, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି। ଏ କଥା ନିଶ୍ଚିତ ରୂପେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି। କିନ୍ତୁ ଯୋଉ କଥା ପ୍ରଦ୍ୟୁମ୍ନ ଶତପଥୀ ସ୍ତମ୍ଭକାର ଯୋଉ କଥା ଉଠେଇଲେ ଯେ ସାରସ୍ୱତ ଜଗତ ଯେଉଁଭଳି ଭାବରେ ଏ ଦିଗରେ ଆନ୍ତରିକ ବା ସତତ ଚେଷ୍ଟା କରିବା କଥା, ପ୍ରୟାସ କରିବା କଥା, ସେ ଦିଗରେ ମଧ୍ୟ କରାଯାଇ ନାହିଁ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, କିନ୍ତୁ ପ୍ରଶାସନ କଳ ବା ସରକାରୀ କଳକୁ ଜଗେଇବା ବା ଏ ଦିଗରେ ଜାଗ୍ରତ କରିବା ଥିଲା ସାରସ୍ୱତ ଜଗତର କାମ ଏବଂ ଏ ଦିଗରେ ସଚେତନତା ସୃଷ୍ଟି କରିବା, କିନ୍ତୁ ଯେଉଁଭଳି ଭାବରେ କରାଯିବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ରାଜନୈତିକ ଇଚ୍ଛାଶକ୍ତି ସହିତ ସାରସ୍ୱତ ଜଗତର ଇଚ୍ଛାଶକ୍ତିର ଅଭାବ ମଧ୍ୟ ଏଥିପାଇଁ ନିଶ୍ଚିତ ରୂପରେ ଦାୟୀ ବୋଲି ଆପଣ ମାନିବେ କି?
ମୋ କହିବା କଥା ହେଲା, ରାଜନୈତିକ ଇଚ୍ଛାଶକ୍ତି ଗୋଟେ ଅଲଗା ପ୍ରକାର ପ୍ରସଙ୍ଗ। ଯଦି ସରକାରଙ୍କର ଇଚ୍ଛା ନଥିଲା, ତାହେଲେ ସେ 2011 ମସିହାରୁ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଁ ସେ 2 ଲକ୍ଷ ଟଙ୍କା ପ୍ରଦାନ କରିନଥାନ୍ତେ।